ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏମ୍କେ ଓଡ଼ିଆ ଟେକ୍ ନ୍ୟୁଜ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 28 ତାରିଖ, ରବିବାର। ତେବେ ଚାଲନ୍ତୁ, ଆଜି ସକାଳର କିଛି ଦେଶ ବିଦେଶର ବଛା ବଛା ଖବରର ହେଡ଼ଲାଇନ୍ସ ରହିଛି, ସେଗୁଡ଼ିକ ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସୁଛି, ଡିସେମ୍ବର 1ରୁ ବଦଳିପାରେ କେଉଁ ସବୁ ନିୟମ। ତେବେ ଡିସେମ୍ବର 1ରୁ କିଛି ନିୟମର ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି, ଯାହା ଆପଣଙ୍କର ଜାଣିବା ନିହାତି ଜରୁରୀ। ଇପିଏଫ୍ଓ ୟୁଏଏନ୍ ଆଧାର ଲିଙ୍କର ସମୟସୀମାକୁ ବଢ଼ାଇ ନଭେମ୍ବର 30 ପର୍ଯ୍ୟନ୍ତ ଧାର୍ଯ୍ୟ କରିଥିଲା। ତେବେ ଏହି ସମୟସୀମା ଆଉ କୌଣସି ବୃଦ୍ଧି କରାଯିବ ନାହିଁ ବୋଲି କୁହାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ୟୁଏଏନ୍ ଆଧାର ଲିଙ୍କ କରିନାହାନ୍ତି, ତାହେଲେ ଚଳିତ ମାସ ଶେଷ ସୁଦ୍ଧା ଏହାକୁ ତୁରନ୍ତ କରିନିଅନ୍ତୁ। ଯଦି ଏହି ସମୟସୀମା ମଧ୍ୟରେ ୟୁଏଏନ୍ ଆଧାର ଲିଙ୍କ ନ କରନ୍ତି, ତାହେଲେ ପିଏଫ୍ ଆକାଉଣ୍ଟଧାରୀ ଅସୁବିଧାରେ ପଡ଼ିପାରନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହଙ୍ଗା ହେବ SBI credit card. SBI credit card ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଡିସେମ୍ବରରୁ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରି ଇଏମ୍ଆଇରେ କିଣାକିଣି ମହଙ୍ଗା ହୋଇପାରେ। ବର୍ତ୍ତମାନ ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରି ଇଏମ୍ଆଇରେ କିଣାକିଣି କଲେ ଏଥିରେ କେବଳ ସୁଧ ଲାଗୁ ହେଉଛି। ଏଣିକି ଇଏମ୍ଆଇରେ କିଣାକିଣି କଲେ ପ୍ରୋସେସିଂ ଫି ମଧ୍ୟ ଦେବାକୁ ପଡ଼ିବ, ଯାହାର ପ୍ରଭାବରେ ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିବା ଲୋକଙ୍କ ଉପରେ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପେନ୍ସନଧାରୀଙ୍କ ପାଇଁ ବଦଳିବ ଏହି ନିୟମ। ସରକାରୀ ପେନ୍ସନଧାରୀଙ୍କ ପାଇଁ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାର ଶେଷ ତାରିଖ ନଭେମ୍ବର 30 ଥିଲା। ବର୍ଷକ ପର୍ଯ୍ୟନ୍ତ ଏହି ଲାଇଫ୍ ସାର୍ଟିଫିକେଟ୍ ବୈଧ ରହିବ। ଘରେ ବସି ଅନଲାଇନରେ ଆପଣ ଏହି କାର୍ଯ୍ୟ କରିପାରିବେ। ଯଦି ଏହି ସମୟ ସୀମା ମଧ୍ୟରେ ଆପଣ ଲାଇଫ୍ ସାର୍ଟିଫିକେଟ୍ ଦାଖଲ ନ କରନ୍ତି, ତାହେଲେ ଆପଣଙ୍କୁ ମିଳୁଥିବା ପେନ୍ସନରେ ଅସୁବିଧା ସୃଷ୍ଟି ହୋଇପାରେ। ତା ଛଡ଼ା ଶେଷ ହେବ ହୋମ୍ ଲୋନ୍ରେ ଥିବା ଅଫର୍। ଚଳିତ ଫେଷ୍ଟିଭ୍ ସିଜନରେ ଅନେକ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥାଗୁଡ଼ିକ ହୋମ୍ ଲୋନ୍ ଉପରେ ଅଫର୍ ଦେଉଛନ୍ତି। ଅଧିକାଂଶ ବ୍ୟାଙ୍କର ଏହି ଅଫର୍ ଡିସେମ୍ବର 31 ପର୍ଯ୍ୟନ୍ତ ଥିବାବେଳେ ଏଲ୍ଆଇସିର ହାଉସିଂ ଫାଇନାନ୍ସର ଅଫର୍ ଚଳିତ ମାସ ଶେଷ ହେବାକୁ ଯାଉଛି। ପରବର୍ତ୍ତୀ ଖବରଟି ଆସୁଛି, ବସ୍ ବା ଟ୍ୟାକ୍ସି ଭିତରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍। କରୋନାର ନୂତନ ଭାରିଏଣ୍ଟ ଓମିକ୍ରନ୍ ଦୁନିଆ ପାଇଁ ଚିନ୍ତାର କାରଣ ପାଲଟିଛି। ଦକ୍ଷିଣ ଆଫ୍ରିକାରୁ ମିଳିଥିବା ଏହି ନୂତନ ଭ୍ୟାରିଏଣ୍ଟକୁ ନେଇ ବିଶ୍ୱରେ ବାଜିଛି ସତର୍କ ଘଣ୍ଟି। କୋଭିଡର ତୃତୀୟ ଲହର ଆଶଙ୍କାକୁ ଦେଖି କଠୋର ହୋଇଛନ୍ତି ମହାରାଷ୍ଟ୍ର ସରକାର। ରାସ୍ତାରେ ଗଲାବେଳେ ଗାଡ଼ି ଭିତରେ ନିୟମ ଭାଙ୍ଗିଲେ ଜରିମାନା ହେବ। ବସ୍ ବା ଟ୍ୟାକ୍ସି ଭିତରେ ଯଦି କେହି ନିୟମ ଭାଙ୍ଗନ୍ତି, 500 ଟଙ୍କା ଜରିମାନା ଲାଗିବ। ଏହା ସହ ସମ୍ପୃକ୍ତ ଗାଡ଼ିର ଡ୍ରାଇଭର, ହେଲ୍ପର ଏବଂ କଣ୍ଡକ୍ଟରକୁ ମଧ୍ୟ 500 ଟଙ୍କା ଫାଇନ୍ ହେବ। ବସ୍ ଭିତରେ ନିୟମ ଭାଙ୍ଗିଲେ ଟ୍ରାନ୍ସପୋର୍ଟ ଏଜେନ୍ସି ମାଲିକଙ୍କୁ 1000 ଟଙ୍କା ଫାଇନ୍ ଲାଗିବ। ତେବେ କରୋନାର ନୂତନ ଭ୍ୟାରିଏଣ୍ଟ ଓମିକ୍ରନ୍ ସମଗ୍ର ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରିଛି। ଦକ୍ଷିଣ ଆଫ୍ରିକା ସମେତ ବୋତ୍ସୱାନା, ହଂକଂ, ଇସ୍ରାଏଲ ଏବଂ ବେଲଜିୟମ ଆଦି ପାଞ୍ଚଟି ଦେଶକୁ ଏହା ବ୍ୟାପି ସାରିଲାଣି। କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ସାରା ବିଶ୍ୱକୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO. ଏହି କରୋନା ଭାଇରସ ପୂର୍ବରୁ ଦେଖାଯାଇଥିବା ଡେଲ୍ଟା ଭାଇରସ ଠାରୁ ଅଧିକ ମାରାତ୍ମକ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଯଦି ଡିଲରମାନେ ଆପଣଙ୍କୁ କମ୍ ରାସନ ଦେଉଛନ୍ତି, ତେବେ ଏକ ନମ୍ବର ଆସିଛି, ଟୋଲ୍ ଫ୍ରି ନମ୍ବର, ଯାହାଦ୍ୱାରା କି ଆପଣ ଅଭିଯୋଗ କରିପାରିବେ। ତେବେ ଓଡ଼ିଶା ପାଇଁ ଟୋଲ୍ ଫ୍ରି ନମ୍ବରଟି ରହିଛି 18003456724 କିମ୍ବା 6760। ଅନ୍ୟପଟେ ରାସନ କାର୍ଡ଼ ପ୍ରସ୍ତୁତ କରିବାକୁ ଯାଉଥିଲେ ଆପଣଙ୍କୁ ପ୍ରଥମେ ନିଜ ରାଜ୍ୟ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ରାସନ କାର୍ଡ଼ କରିବାକୁ ଆଇଡି ପ୍ରୁଫ୍ ଭାବରେ ଆଧାର କାର୍ଡ଼, ଭୋଟର ଆଇଡି, ପାସପୋର୍ଟ ଦିଆଯାଇପାରେ। ଯଦି କାର୍ଡ଼ ନାହିଁ, ତେବେ ସରକାରଙ୍କ ଦ୍ୱାରା ଜାରିତ ହୋଇଥିବା କୌଣସି card, health card, driving licence ଦେଇପାରିବେ। ଆପଣଙ୍କୁ ରାସନ କାର୍ଡ଼ ଆବେଦନ କରିବା ସହିତ 5ରୁ 45 ଟଙ୍କା ପର୍ଯ୍ୟନ୍ତ ଫିସ୍ ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବର୍ଷର ଶେଷ ସୂର୍ଯ୍ୟପରାଗ ଡିସେମ୍ବର 4ରେ ପଡ଼ିବ ଏବଂ କେଉଁ ସବୁ ଚାରୋଟି ରାଶିଙ୍କ ଉପରେ ପଡ଼ିବ ଏହାର ବଡ଼ ପ୍ରଭାବ। ସୂର୍ଯ୍ୟପରାଗକୁ ନେଇ ଅନେକ ଜ୍ୟୋତିଷ ଏବଂ ଧାର୍ମିକ ମହତ୍ତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟପରାଗ ସବୁ ରାଶି ଉପରେ ଶୁଭ ଏବଂ ଅଶୁଭ ପ୍ରଭାବ ପକାଇଥାଏ। ତେବେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଡିସେମ୍ବର 4 ପଡ଼ୁଛି। ଏହା ପ୍ରଭାବରେ ଦୃଶ୍ୟମାନ ହେବ ନାହିଁ ଭାରତରେ, ଯେଉଁଥିପାଇଁ ସୂତକ ଅବଧି ଲାଗିବ ନାହିଁ। ଆଣ୍ଟାର୍କଟିକା, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆମେରିକାର ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଭାରତୀୟ ସମୟରେ ପ୍ରାୟ ଦିନ 11ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା 7ରେ ସରିବ। ମଧ୍ୟାହ୍ନ 1ଟାର 3ଟା ସମୟରେ ସର୍ବାଧିକ ପରିବର୍ତ୍ତନ ଘଟିବ। ତେବେ ଏହା ଫଳରେ ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ ମକର ରାଶି ପାଇଁ ପ୍ରଭାବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶସ୍ତାରେ ସୁନା କିଣିବାକୁ ମିଳୁଛି ମୌକା। 5 ଦିନିଆ ଅଫର, ଅନଲାଇନରେ ଆବେଦନ, ମିଳିବ ରିହାତି। ବିବାହ ଋତୁରେ ଶସ୍ତା ସୁନା କିଣିବା ପାଇଁ ଏବଂ ନିବେଶ ପାଇଁ ଭଲ ମୌକା ରହିଛି। ସରକାରୀ ସ୍ୱର୍ଣ୍ଣ ବଣ୍ଡ ଯୋଜନା 2021-22ର ଅଷ୍ଟମ କିସ୍ତି ସବସ୍କ୍ରିପସନ୍ ନଭେମ୍ବର 29 ତାରିଖରୁ ଆରମ୍ଭ ହେଉଛି। ଏହି ଅଫର ଡିସେମ୍ବର 3 ତାରିଖରେ ଶେଷ ହେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଏହାର ମୂଲ୍ୟ ଗ୍ରାମ ପ୍ରତି 4751 ଟଙ୍କା ପର୍ଯ୍ୟନ୍ତ ଧାର୍ଯ୍ୟ କରିଛି। ତେବେ ସଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ ବା ଏସ୍ଜିବି ପାଇଁ ଆବେଦନ 29 ତାରିଖ ସୋମବାରଠାରୁ ଆରମ୍ଭ ହେବ। ଏହି ଅଫର 5 ଦିନିଆ ଯାଏଁ ରହିବ। ଏଥିରେ ଅନଲାଇନରେ ଆବେଦନ କଲେ କିମ୍ବା ଡିଜିଟାଲ ପେମେଣ୍ଟ କଲେ ନିବେଶକଙ୍କୁ ଗ୍ରାମ ପ୍ରତି 50 ଟଙ୍କା ରିହାତି ମିଳିବ। ଏହି ନିବେଶକଙ୍କୁ ଗ୍ରାମ ପ୍ରତି 4742 ଟଙ୍କାରେ ମିଳିବ। ଏବେ ପରବର୍ତ୍ତୀ ଖବରଟି ଆସୁଛି, ଓଡ଼ିଶାକୁ ପୁଣି ବାତ୍ୟା ଭୟ, ଡିସେମ୍ବର 3ରୁ 6 ଯାଏଁ ପ୍ରବଳ ବର୍ଷା। ଓଡ଼ିଶାକୁ ପୁଣି ଏକ ବାତ୍ୟା ଆସୁଛି। ଡିସେମ୍ବର ପ୍ରଥମ ସପ୍ତାହରେ ଓଡ଼ିଶା ଉପକୂଳରେ ଆଉ ଏକ ବାତ୍ୟା ମାଡ଼ ହେବ ବୋଲି ଅନୁମାନ କରାଯାଇଛି। ଏହା ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳକୁ ଛୁଇଁବ। ବିଭିନ୍ନ ପାଣିପାଗ ମଡେଲ ଏଭଳି ପ୍ରାକ୍ ସଂକେତ ଦେଇଛନ୍ତି। ଦିନେ ଦୁଇ ଦିନ ପରେ ଚିତ୍ର ଅଧିକ ସ୍ପଷ୍ଟ ହେବ। ତେବେ ଯଦି ବି ବାତ୍ୟା ନ ହୁଏ, ତଥାପି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହାକି 3ରୁ 6 ତାରିଖ ପର୍ଯ୍ୟନ୍ତ। 29 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ୱେଲମାର୍କ ଲୋ ପ୍ରେସରରେ ରୂପ ନେବ। ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ କୋହଲା ପାଗ ହେବ। ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବରଟି ଆସୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 264 ଜଣ କରୋନା ପଜିଟିଭ୍ ଚିହ୍ନଟ, 41 ଶିଶୁ ଓ କିଶୋର ଆକ୍ରାନ୍ତ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 264 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 154 ଜଣ ସଙ୍ଗରୋଧ କେନ୍ଦ୍ରରେ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 110 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 41 ଜଣ ଶିଶୁ ଏବଂ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 127 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କମ୍ପିଟେଟିଭ୍ ପରୀକ୍ଷା ପାଇଁ ସରକାରୀ ସ୍କୁଲ ଛାତ୍ରଛାତ୍ରୀ ହେବେ ତୟାର। ଅନଏକାଡେମୀ ସହିତ ଚୁକ୍ତି କଲା ଶିକ୍ଷା ବିଭାଗ। ଅନଲାଇନ୍ ଶିକ୍ଷା ପ୍ରଦାନ କରୁଥିବା ପ୍ଲାଟଫର୍ମ ଅନଏକାଡେମୀ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି ଅନଏକାଡେମୀ। ଏହି ଚୁକ୍ତି ଅନୁଯାୟୀ ଏଣିକି ଅନଏକାଡେମୀ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷିତ କରିବ। 3 ବର୍ଷ ପାଇଁ ଅନଏକାଡେମୀ ସହିତ ଏହି ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ଚୁକ୍ତି ଅନୁଯାୟୀ ଆସନ୍ତା 3 ବର୍ଷ ମଧ୍ୟରେ 3000 ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ମିଳିବ। 6 ମାସର ଏହି କୋର୍ସ କରୁଥିବା ବେଳେ ପ୍ରତି 6 ମାସକୁ ଥରେ ହିସାବରେ ବର୍ଷକର ଦୁଇଟି ବ୍ୟାଚ୍କୁ ପାଠ ପଢ଼ାଯିବ। ସାଇନ୍ସ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ବ୍ୟାଚ୍ ଏବଂ ଅନ୍ୟାନ୍ୟ